ଡିପି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିଲେ 1 ଲାଖ ଭିତରେ ଡିପି ହେଲେ ବି ଚଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ କାର୍ବଜାର.କମ୍ରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ପୁରା ଲାଇନ୍ ଅପ୍ ହେଇକି ଅଛି। ଆପଣ ଡିଜାୟାର ଦେଖିପାରିବେ, ଆଉ ରହିଯାଉଛି ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ରହିବ, ଏକ୍ସେଣ୍ଟ ରହିବ, ଆଉ ବହୁତ ସାରା ଗାଡ଼ିର କଲେକ୍ସନ୍ ଗୋଟିଏ ଜାଗାରେ ଆପଣ ପାଇଯିବେ। ଆମ ସାଙ୍ଗରେ କାର୍ବଜାର.କମ୍ ତରଫରୁ ଜଣେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ ଗାଡ଼ି ବିଷୟରେ କହିବେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାର୍ବଜାର.କମ୍ ତରଫରୁ ଆମ ସାଙ୍ଗରେ ଗୋବିନ୍ଦ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଏଇ ଯେଉଁ କାର୍ବଜାର.କମ୍ର ଲୋକେସନଟା ଫାଷ୍ଟ କୁହନ୍ତୁ।
ଲୋକେସନଟା ଆମର ରହିବ ସତ୍ୟ ବିହାର, ନିୟର ରିଲାଏନ୍ସ ଫ୍ରେଶ୍ ରହିବ। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ, ଦେନ୍ ରିଲାଏନ୍ସ ଫ୍ରେଶ୍ ଫାଷ୍ଟ ପଡ଼ିବ, ତା ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମର ଅଫିସଟା ରହୁଛି। ନଚେତ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତ ଜଷ୍ଟ ସପ୍ତପଦୀ ମନ୍ଦିର ତ ଅପୋଜିଟ୍ ସାଇଡ଼୍, ଠିକ୍ ଅପୋଜିଟ୍ ସାଇଡ଼୍ ପୁରା।
ଆଉ ଭାଇ, ଆଜି କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ି?
କଲେକ୍ସନ୍ ଆମ ପାଖାପାଖି ଆମେ ସେଇ ମିଡ୍ ଭେରିଆଣ୍ଟରୁ ଟପ୍ ଭେରିଆଣ୍ଟ ପର୍ଯ୍ୟନ୍ତ ପାଖାପାଖି ଏସ୍ୟୁଭି ସେଗମେଣ୍ଟ ବି ରହିବ, ଏମ୍ୟୁଭି ବି ରହିବ, ସେଭେନ୍ ସିଟର ବି ଗାଡ଼ି ରହିବ।
SUV segment ର ବି ରହିବ?
ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିବ। ବୋଲେରୋଠୁ ନେଇକିନି ଆପଣ ସେଭେନ୍ ସିଟର ମାରାଜୋ, ଟ୍ରାଇବର, ତାପରେ ଫାଇଭ୍ ସିଟର ଏସ୍ୟୁଭିରେ ଆପଣ ଜିପ୍ କମ୍ପାସ୍, ବହୁତ ସାରା କଲେକ୍ସନ୍ ଆପଣ ଦେଖିପାରିବେ। ପାଖାପାଖି ସବୁ ଭଲ କଲେକ୍ସନ୍ର ରହିବ ଗାଡ଼ି। ଫିଜିକାଲ୍ ଦେଖନ୍ତୁ ଗାଡ଼ି, ଦେନ୍ ଆପଣ ଫାଇନାଲ୍ କରିବା ପାଇଁ ବେଟର୍ ହେବ।
ଆଉ ଦେଖିବା, ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ରେନଲ୍ଟର ଟ୍ରାଇବର, ଦେଖିପାରୁଥିବେ। ଆଉ ଭାଇ, କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା 2020ର ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି, RXL variant. First ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି, 32,000 ରନ୍ କରିଛି ଗାଡ଼ି। ପ୍ରାଇସ୍ ରଖାହେଇଛି 5,95,000, ବିଟ୍ ନେଗୋସିଏବଲ୍।
5,95,000?
ଆଜ୍ଞା।
ନେଗୋସିଏସନ୍ ହେଇବ?
ନେଗୋସିଏସନ୍ ହେଇପାରିବ।
ଆଉ ଦେଖନ୍ତୁ, RXL, Renault ଟ୍ରାଇବର RXL model ରହୁଛି। ସେଭେନ୍ ସିଟର ଗାଡ଼ି ଯଦି ଖୋଜୁଛନ୍ତି ଗୋଟେ, ଆସିକି ଦେଖିପାରିବେ। ଭାଇ, ପ୍ରାଇସ୍ଟା ଆଉଥରେ ଟିକେ କୁହନ୍ତୁ।
ପ୍ରାଇସ୍ ରହିବ 5,95,000, ବିଟ୍ ନେଗୋସିଏବଲ୍।
ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି, ପୁରା ଏସ୍ୟୁଭି ସେଗମେଣ୍ଟରେ ଆସିଯିବ। ଆଉ ରହିବ ଜିପ୍ର କମ୍ପାସ୍। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଜିପ୍ର କମ୍ପାସ୍ ଲିମିଟେଡ୍ ଅପସନ୍ ଭେରିଏଣ୍ଟ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ।
ଡିଜେଲ?
ଡିଜେଲରେ ରହିବ। ଆପଣ ଗାଡ଼ି ଜେନୁଇନଲି 44,000 ରନ୍ କରିଛି। ଗାଡ଼ିର ପ୍ରାଇସ୍ ଅଛି 11,50,000।
11,50,000?
ହଁ।
ଆଜ୍ଞା। ଆଉ ଭାଇ, ଆଜି ସବୁ କ'ଣ ଫିଚର୍ସ ଆସିଯିବ?
ଫିଚର୍ସ ଆପଣ ଲିମିଟେଡ୍ ଅପସନ୍ ମାନେ ପାଖାପାଖି ସବୁ ଫିଚର୍ସ ଏଥିରେ ଆଭେଲେବୁଲ୍ ରହିଯାଉଛି। ବାକି ଆପଣ ଆଲୟ ହ୍ୱିଲ୍ଠୁ ନେଇକିନି ଭିଡ଼ିଓ ନାଭିଗେସନ୍ ସବୁ, ଅଲ୍ କ୍ରୁଜ୍ କଣ୍ଟ୍ରୋଲଠୁ ନେଇକି ସବୁ ଫିଚର୍ସ ଆପଣଙ୍କର ଫୁଲି ଲୋଡେଡ଼ ରହିବ। ଆପଣ ଟପ୍ ମଡ଼େଲରେ ଯାହା ବି ଫିଚର୍ସ ଆପଣ ରହିବା କଥା ସବୁ ରହିଯିବ। ଆପଣ ପୁସ୍ ବଟନ୍ଠୁ ନେଇକିନି କିଲେସ୍ ଏଣ୍ଟ୍ରି, ଏସବୁ ଫିଚର୍ସ।
କେଉଁ ଇୟର ଗାଡ଼ି କହିଲେ ଭାଇ?
ଏଇଟା 2018ର ଗାଡ଼ି ରହିବ।
18ର?
ଆଜ୍ଞା।
କେତେ ବର୍ଷ ପାଇଁ ଭାଇ ଫଣ୍ଡିଂ ହେବ ଗାଡ଼ି?
ଫଣ୍ଡିଂ 5 ବର୍ଷ ପାଇଁ।
5 ବର୍ଷ ପାଇଁ।
ଆଜ୍ଞା।
ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଆମ ପାଖରେ MPV ରହିବ ଗୋଟେ, ମହିନ୍ଦ୍ରାର ରହିବ ମାରାଜୋ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା ଆପଣଙ୍କର ସେଇ ଏଇଟା M4 ଏଇଟା ରହିବ।
କୋଉ variant ଏଇଟା?
ମାରାଜୋର M4, 2019ର ମଡ଼େଲ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 8,85,000 ବିଟ୍, ସରି, 8,95,000, ବିଟ୍ ନେଗୋସିଏବଲ୍ ଅଛି।
8,95,000?
ଆଜ୍ଞା।
ତା ଦେହରେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇପାରିବ।
ଆଉ ଫାଇନାନ୍ସ ରହୁଛି ବି?
ଫାଇନାନ୍ସ ଆମର ଇନହାଉସ୍ ଫାଇନାନ୍ସ ରହୁଛି। ପାଖାପାଖି ଆଠ ନଅଟା ବ୍ୟାଙ୍କ ସହିତ ଆମର ଟାଇଅପ୍ ରହୁଛି। ଆପଣ ଏନି ବ୍ୟାଙ୍କ ସହିତ ବି ଆମେ ଲୋନ୍ କରାଇ ପାରିବା।
ଚାଲିଛି କେତେ ଏଇ ଗାଡ଼ି?
ଗାଡ଼ି ରନିଂ କରିଛି, 52,000 ରନ୍ କରିଛି। ଜେନୁଇନଲି।
ଆଜ୍ଞା, ଆସିକି ଦେଖନ୍ତୁ, ଫିଜିକାଲି ଆସିଲେ ଦେଖିପାରିବେ। ଏବେ ଦେଖିବା, ଆଉ ଗୋଟେ ସେଭେନ୍ ସିଟର ବୋଲେରୋ ରହିଯାଉଛି, SLX model ରହିବ, ପାୱାର ପ୍ଲସ୍। ଭାଇ, ଡିଟେଲ୍ସ କ'ଣ ଅଛି ୟାର?
ଏଇଟା 2020ର ମଡ଼େଲ ରହିବ, ସେଭେନ୍ ସିଟେଡ଼ SLX ଏଇଟା ରହୁଛି। ମାନେ ସେକେଣ୍ଡ ଟପ୍ ବୋଲେରୋ ସେଭେନ୍ ସିଟେଡ଼ରେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ି ରନିଂ କରିଛି, 55,000 ରନ୍ କରିଛି। ଗାଡ଼ିର ପ୍ରାଇସ୍ ରଖାହେଇଛି ଆପଣଙ୍କର 7,95,000, ବିଟ୍ ନେଗୋସିଏବଲ୍ ଅଛି।
7,95,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଯାଉଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ କାର୍ବଜାର.କମ୍କୁ। ଆସିଲେ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ପ୍ରାଇସ୍ରେ ହେଇଯିବ, କିନ୍ତୁ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ। ଆପଣ ଫିଜିକାଲି ଆସିଲେ ଗାଡ଼ିର କଣ୍ଡିସନ୍ ବି କେମିତି ରହୁଛି ଦେଖିପାରିବେ। ଭାଇ ଆଭେଲେବୁଲ୍ ଅଛନ୍ତି, ଆପଣଙ୍କୁ ସବୁ ଡିଟେଲ୍ସ ଗାଡ଼ିର କହିଦେବେ। ଯଦି ବି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚିପାରିବେ। ଏବେ ଦେଖିବାକୁ ରହିଯାଉଛି ଟୟୋଟା ଲଭରମାନଙ୍କ ପାଇଁ ଟୟୋଟା ଇଟିଓସ୍ ଲିଭା ରହୁଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଭାଇ, ଏଇଟା GD?
ଏଇଟା ରହିବ ଭି ଭେରିଏଣ୍ଟ ରହିବ, ଲିଭା ଭି ଭେରିଏଣ୍ଟ, ଫାଷ୍ଟ, ସରି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି 2015ର, ପେଟ୍ରୋଲରେ ରହିବ ଗାଡ଼ି।
ଗାଡ଼ିର ପ୍ରାଇସ୍ ରଖାଯାଇଛି 3,65,000, ବିଟ୍ ନେଗୋସିଏବୁଲ୍। ଗାଡ଼ିର ରନିଂ କରିଛି ମାତ୍ର 61,000 ରନ୍ କରିଛି। ଆପଣ ଫିଜିକାଲ ଦେଖିପାରିବେ, ନହେଲେ ଭିଡ଼ିଓ ମାଧ୍ୟମରେ ଯେମିତି ବି ଗାଡ଼ି ଦେଖୁଛନ୍ତି, ସେମିତି ଡିଟୋ ଗାଡ଼ି ରହିବ।
ବଢ଼ିଆ ନମ୍ବରଟା ବି ରହୁଛି 7868, ବଢ଼ିଆ ନମ୍ବରଟା ବି ଗାଡ଼ିର ରହିବ। ଭାଇ, କୋଉ ଇୟର କହିଲେ?
ଏଇଟା 2015ର ରହିବ।
15ର।
ଆଜ୍ଞା।
କେତେ ପ୍ରାଇସ୍ ରଖିଛନ୍ତି?
3,65,000, ବିଟ୍ ନେଗୋସିଏବୁଲ୍ ଅଛି।
3,65,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି, ତା ଦେହରେ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇଯିବ। ଭାଇ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ ଡିପି ଲାଗିବ?
ଡିପି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିଲେ 1 ଲାଖ ଭିତରେ ଡିପି ହେଲେ ବି ଚଳିବ।
ଆଜ୍ଞା, ଏବେ ତା ପାଖରେ ରହିଯାଉଛି ଆଉ ଗୋଟେ ବି ରହିଯାଉଛି ଟୟୋଟା ଇଟିଓସ୍ କ୍ରସ୍ରେ। ଦେଖିପାରୁଥିବେ ଆପଣମାନେ, ପୁରା ସ୍ପୋର୍ଟି ଲୁକ୍ରେ ଗାଡ଼ି ରହୁଛି। ଆର ବି ବଢ଼ିଆ ନମ୍ବର ରହିବ, 0969 ଗାଡ଼ିର ନମ୍ବର ରହୁଛି। ଭାଇ, କ'ଣ ଡିଟେଲ୍ସ ରହୁଛି ତାର?
ଏଇଟା ଲିଭାର ଆପଣ ଜି ଭେରିଏଣ୍ଟ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 52,000 ରନ୍ କରିଛି। ଗାଡ଼ିର ପ୍ରାଇସ୍ ରଖାଯାଇଛି 5,25,000, ବିଟ୍ ନେଗୋସିଏବୁଲ୍ ରହିବ।
5,25,000?
ଆଜ୍ଞା।
ଦେଖନ୍ତୁ, 5,25,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ଅଛି, ଆଉ ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କୋଉ ଇୟର ଥିଲା ଭାଇ?
ଏଥିରେ ବି ଆପଣଙ୍କର ଏଇଟା 2017ର ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଆପଣ ପାଖାପାଖି ସବୁ ଫିଚର୍ସ ପାଖାପାଖି ପାଇଯିବେ, ଯାହାକି ଆପଣ ଫଗ୍ ଲ୍ୟାମ୍ପ, ଆପଣ ଆଲୟ ହ୍ୱିଲ୍, ତାପରେ ଆପଣଙ୍କର ଯେଉଁଟା ଆମର ମିରର ଇଣ୍ଡିକେଟର, ମାନେ ପାଖାପାଖି ସବୁ ଫିଚର୍ସ ଆପଣଙ୍କର ଏଥିରେ ଆଭେଲେବୁଲ୍ ରହିଯାଉଛି।
Loaded ରହିବ, ଆଉ ଭାଇ, କହିବା ଯେଉଁ ଡିଜେଲ ଇଟିଓସ୍ ଲିଭା କ୍ରସ୍ ଆଉ ଇଟିଓସ୍ ଲିଭା, ତ ଯେଉଁ ପେଟ୍ରୋଲରେ ସେଇଟା କେତେ କ'ଣ ମାଇଲେଜ୍ ଆସିବ?
ଆଜ୍ଞା। ଏଇଟା ମାଇଲେଜ ଆପଣଙ୍କର ସେଇ ଆପଣ 15 ଟୁ 17 ଭିତରେ ଧରନ୍ତୁ। ଆଉ ନା, ଏଇଟା ପେଟ୍ରୋଲରେ ରହୁଛି ସାର୍।
ଡିଜେଲରେ? ଏଇଟା ପେଟ୍ରୋଲରେ?
ଏଇଟା ପେଟ୍ରୋଲରେ ଗାଡ଼ି ରହୁଛି। ଏ ଦୁଇଟା ପେଟ୍ରୋଲ ଭେରିଆଣ୍ଟ ରହୁଛି ଗାଡ଼ି।
କେତେ?
ତ ଆପଣ 15ରୁ 17 ଭଳିଆ ମାଇଲେଜ ଆସିବ ଆପଣଙ୍କୁ।
15ରୁ 17 ବେଳେ ମାଇଲେଜ? ଆଜ୍ଞା, ଆଉ ଦେଖନ୍ତୁ, ଦୁଇଟା ଇଟିଓସ୍ରେ ଆପଣମାନଙ୍କ ପାଇଁ ଯାଉଛି ରହିଯାଉଛି ଲିଭା, ଆସିକି ଦେଖିପାରିବେ। ଏବେ ଦେଖିବା ଗୋଟେ i20 ରହୁଛି, ଗ୍ରେ କଲର୍ ଗାଡ଼ି, ଯାଜପୁର ରେଜିଷ୍ଟ୍ରେସନ ରହିବ। ନମ୍ବରଟା ବି ବଢ଼ିଆ, 5151 ଗାଡ଼ିର ନମ୍ବର ରହୁଛି। ଭାଇ, ଡିଟେଲ୍ସ କ'ଣ ରଖୁଛନ୍ତି?
ଏଇଟା 2018ର ଆସ୍ତା ଅପସନ୍, ମାନେ ଫୁଲି ଟପ୍ ଏଣ୍ଡ ଭେରିଏଣ୍ଟ ରହିବ। i20 ମଡ଼େଲର, 2018ର ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି, 43,000 ରନ୍ କରିଛି। ଏଇଟା ପ୍ରାଇସ୍ ଅଛି 6,50,000 ଅଛି, ବିଟ୍ ନେଗୋସିଏବୁଲ୍ ରହିବ।
6,50,000?
ଆଜ୍ଞା।
6,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ଆପଣମାନେ ଭିଜିଟ୍ କରନ୍ତୁ ସୋରୁମ୍କୁ, ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇଯିବ। ଭାଇ, କାର୍ ବଜାର.କମ୍ରୁ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ସାର୍, ଆମେ ଏଇଟା ଲିଗାଲି ମେନସନ୍ କରୁଛୁ ପେପରରେ 90 ଡେଜ୍, କିନ୍ତୁ ପାଖାପାଖି ଆମେ ଟ୍ରାଏ କରୁଛୁ ୱାନ୍ ମନ୍ଥ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। କାହିଁକିନା ଯେତେ ଶୀଘ୍ର ଆମେ ଓନରସିପ୍ ଟ୍ରାନ୍ସଫର୍ କରିବା, ସେତେ ଶୀଘ୍ର ଆମର ହେଡ଼େକ୍ଟା ଯିବ। ତ ସେଥିଲାଗି ଆମେ ମେନସନ୍ କରୁଛୁ, ଲିଗାଲି ମେନସନ୍ କରୁଛୁ 90 ଡେଜ୍, ବଟ୍ ଆମେ 30 ଡେଜ୍ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରୁଛୁ।
ଆଜ୍ଞା, ଆଉ ଭାଇ, ଯେଉଁ ପ୍ରାଇସ୍ ଆପଣ କହୁଛନ୍ତି ଗାଡ଼ିରେ, ତା ଦେହରେ ଓନରସିପ୍ ଇନ୍ସୁରାନ୍ସ ଇନକ୍ଲୁଡ଼ ରହୁଛି ନା ଏକ୍ସଟ୍ରା ଚାର୍ଜେସ୍ ଲାଗିବ କଷ୍ଟମରଙ୍କୁ?
ଓନରସିପ୍ ଇନ୍ସୁରାନ୍ସ ତ ଆମେ ଇନବିଲ୍ଡ କରିକି ଦେଉଛୁ। ଓନରସିପ୍ ଟ୍ରାନ୍ସଫର୍ ଆପଣ ଯାହା ବି ଫୁଲ୍ ଆଣ୍ଡ ଫାଇନାଲ୍ ହେବ, ଓନରସିପ୍ ଟ୍ରାନ୍ସଫର୍ ଏକ୍ସଟ୍ରା ଆପଣଙ୍କୁ ଆସିଯାଉଛି। ତ ଏକ୍ସଟ୍ରା ସେଇଟା ପେ କରିବାକୁ ପଡ଼ୁଛି। କାହିଁକିନା ଆମେ ଫୁଲ୍ ଆଣ୍ଡ ଫାଇନାଲ୍ କନସିଡରେସନ୍ ଯେଉଁ ଫର୍ the cell agreement ଆମେ ଯେଉଁଟା କରୁଛୁ, ତା ଦେହରେ ସେଲ୍ ଏଗ୍ରିମେଣ୍ଟରେ ଆମେ କ'ଣ ମେନସନ୍ ରଖୁଛୁ? ଫୁଲ୍ ଆଣ୍ଡ ଫାଇନାଲ୍ ଗାଡ଼ିର ପ୍ରାଇସ୍ ଆମେ ମେନସନ୍ ରଖୁଛୁ। ଆଉ ଯେଉଁ ଓନରସିପ୍ ଟ୍ରାନ୍ସଫର୍ ପାଇଁ ଯେଉଁ ପଇସାଟା ଆପଣ ପେମେଣ୍ଟ କରୁଛନ୍ତି, ତାର ଆମେ ମନି ରିସିପ୍ଟ ଦେବୁ, କିନ୍ତୁ ଆମେ ଏଗ୍ରିମେଣ୍ଟରେ ସେଇଟା ମେନସନ୍ କରିବୁନି।
ଆଜ୍ଞା, ଆଉ ଏବେ ଦେଖିବା ରହିଯାଉଛି ନେକ୍ସଟ ଗୋଟେ ମାରୁତି ସୁଜୁକିର ବ୍ରେଜା, ବ୍ଲୁ କଲର୍ର ଗାଡ଼ି ରହିବ, ରାଉରକେଲା ରେଜିଷ୍ଟ୍ରେସନ ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ରଖୁଛନ୍ତି?
ଏଇଟା ରହିବ ବ୍ରିଜା ZXI plus.
ZXI ରହିବ।
ହଁ, ZXI plus ରହିବ, ପୁରୀ ଟପ୍ ଏଣ୍ଡ।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲରେ ରହିବ। ZXI plus top model ପୁରା ରହିବ। ଆପଣଙ୍କ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି 30,000 ରନ୍ କରିଛି ଗାଡ଼ି। ଏଇଟା ପ୍ରାଇସ୍ ରଖାହେଇଛି 9 ଲକ୍ଷ ଟଙ୍କା, ବିଟ୍ ନେଗୋସିଏବଲ୍ ଅଛି।
9 ଲକ୍ଷରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ପୁରା ZXI plus ଯେହେତୁ ପୁରା ଆପଣଙ୍କୁ ଫିଚର୍ସ ପୁରା ଲୋଡେଡ଼ ରହିବ। ଆଉ ମାରୁତି ସୁଜୁକିର 4 ଷ୍ଟାର ରେଟିଂ ଗାଡ଼ି ରହିବ। ଆସିକି ଦେଖନ୍ତୁ, ପୁରା ଟପ୍ ମଡ଼େଲ ଗାଡ଼ି, ପୁରା ଫିଚର୍ସ ଲୋଡେଡ଼ ସାଙ୍ଗରେ ନେଇକି ଯାଇପାରିବେ। 9 ଲକ୍ଷ ଆସ୍କିଂ ରହୁଛି।
9 ଲକ୍ଷ ପ୍ରାଇସ୍ ରହୁଛି, ବିଟ୍ ନେଗୋସିଏବଲ୍।
ନେଗୋସିଏସନ୍ ବି ଗାଡ଼ିରେ ହେଇପାରିବ। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖିପାରିବେ। ଆଉ କେଉଁ ଇୟର ଥିଲା ଏଇଟା?
ଏଇଟା 2021ର।
21ର।
ଆଜ୍ଞା।
ପାଖାପାଖି ଇୟର ବି ଗାଡ଼ି ରହୁଛି, ଆସିକି ଦେଖିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ରହିଯାଉଛି, ପାଇବନି ଏତେ ବାଟ ନା ପାଇବନି। ନେକ୍ସଟ ରହିଯାଉଛି ଗୋଟେ ବାଲେନୋ, ଦେଖିପାରୁଥିବେ ଆପଣମାନେ। ଭାଇ, ବାଲେନୋର କେଉଁ ଭେରିଏଣ୍ଟ ଅଛି?
ବାଲେନୋର ଏଇଟା ଜେଟା ଭେରିଏଣ୍ଟ ରହିବ। ଫାଷ୍ଟ ଓନର ବି ଏ ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ରହିବ, 2019ର ମଡ଼େଲ। ଗାଡ଼ି ରନ୍ କରିଛି 45,000 ରନ୍ କରିଛି, 45,000 ରନ୍ କରିଛି। ଏଇଟା ପ୍ରାଇସ୍ ରଖା ହେଇଛି 6,75,000, ବିଟ୍ ନେଗୋସିଏବଲ୍ ରହିବ।
6,75,000?
ଆଜ୍ଞା।
ଆଉ 6,75,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ବି ଗାଡ଼ିର ନେଗୋସିଏସନ୍ ହେଇଯିବ। ଆଉ ବାଲେନୋ ଗୋଟେ ହେଉଛି ମାରୁତି ସୁଜୁକିର ହେଭି ଡିମାଣ୍ଡିଂ ଗାଡ଼ି। ଆସିକି ଦେଖନ୍ତୁ, ପୁରା ଟପ୍ ମଡ଼େଲ ଗାଡ଼ି ରହିବ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ହେରିକା ବି ଗାଡ଼ିରେ ରହିଯାଉଛି। ଆସିକି ଭିଜିଟ୍ କଲେ ସୋରୁମ୍କୁ ଦେଖିପାରିବେ। ଆଉ ଭାଇ, କେତେ କ'ଣ ଫଣ୍ଡିଂ ହେବ ଗାଡ଼ିରେ?
ଗାଡ଼ିରେ ମ୍ୟାକ୍ସିମମ୍ ଆପଣଙ୍କର 70% ଭଳିଆ ଫଣ୍ଡିଂ ରହିବ।
70% ଭଳିଆ ହେଇଯିବ।
70 to 80% funding ରହିବ।
ଫଣ୍ଡିଂ ହେଇଯିବ, ଆପଣ 20ରୁ 30% ଡିପି ଲାଗିବ। ଯଦି ଆପଣ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି ଆପଣଙ୍କୁ।
ପ୍ରୋଫାଇଲ୍ ଯଦି ପୁରା ଷ୍ଟ୍ରଙ୍ଗ ରହୁଛି, ତାହେଲେ 90% ଫଣ୍ଡିଂ ହେଇପାରିବ।
90% ବି ହେଇପାରିବ। ଆସି ଭିଜିଟ୍ କରନ୍ତୁ ସୋରୁମ୍କୁ, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଅଛି। ଯଦି କିଛି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ ବି କରିପାରିବେ ଭାଇଙ୍କ ସାଙ୍ଗରେ। ଆଉ ଏବେ ଦେଖିବା ଆଉ ଗୋଟେ ମାରୁତି ସୁଜୁକିର ରହିଯାଉଛି ସୁଇଫ୍ଟ। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା ସୁଇଫ୍ଟ ଭିଡିଆଇ ରହିବ, 2017 ମଡ଼େଲ୍ ରହିବ। ଡିଜେଲରେ ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 53,000 ରନ୍ କରୁଛି ଗାଡ଼ି। ଗାଡ଼ିର ପ୍ରାଇସ୍ 4,65,000, ବିଟ୍ ନେଗୋସିଏବଲ୍।
4,65,000। ଗାଡ଼ିର ବଢ଼ିଆ ନମ୍ବରଟା ବି ରହୁଛି 5500, ବାଲେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ରହିବ। ଭିଡିଆଇ ସୁଇଫ୍ଟ ଆସିକି ଦେଖିପାରିବେ। କେତେ କ'ଣ ଥିଲା ଭାଇ, 17ର?
17ର ଡିଜେଲ ଭେରିଆଣ୍ଟ, ଫାଷ୍ଟ ଓନର, ଗାଡ଼ିର ପ୍ରାଇସ୍ ଅଛି 4,65,000, ବିଟ୍ ନେଗୋସିଏବଲ୍।
ନେକ୍ସଟ ଗୋଟେ ରହିଯାଉଛି ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। ଭାଇ ପଚାରିବେ କୋଉ ଇୟର ଗାଡ଼ି। ଭାଇ, କୋଉ ଇୟର ଗାଡ଼ି ରହୁଛି?
ଏଇଟା 2017 ଲାଷ୍ଟର, ଡିଜେଲରେ ରହିବ, ଫାଷ୍ଟ ଓନର, ଡିଜେଲ ମଡ଼େଲ ରହିବ। ଦୁଇ ହଜାର ଫୋର୍ଥ ଜେନ୍ ରହିବ।
ଫୋର୍ଥ ଜେନ୍ ରହିବ ଏଇଟା?
ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 7,85,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
7,85,000।
ଆଜ୍ଞା।
ଡିଜେଲ ଭାଇ କେତେ ମାଇଲେଜ୍ ଆସିବ ହୋଣ୍ଡା ସିଟି?
ମାଇଲେଜ୍ ଆପଣଙ୍କୁ ସାର୍ 22ରୁ 25 ଭିତରେ ଆସିଯିବ।
22ରୁ 25 ଆସିଯିବ।
ଆଜ୍ଞା।
ଆଉ ବଢ଼ିଆ ନମ୍ବରଟା ବି ଦେଖନ୍ତୁ, 0020, ଗାଡ଼ିର ବଢ଼ିଆ ନମ୍ବରଟା ବି ରହିବ। ଆସିକି ଦେଖନ୍ତୁ, 17ର ହୋଣ୍ଡା ସିଟି, ସେଇଟା ପୁଣି ଡିଜେଲରେ ରହୁଛି, ବଢ଼ିଆ ମାଇଲେଜ୍ ସାଙ୍ଗରେ ଆପଣ ଆସିକି ଦେଖିପାରିବେ ଗାଡ଼ି।
ଭେରିଆଣ୍ଟ ବି ରହିବ ଆପଣଙ୍କର, ଭିଡ଼ିଓ ଅଡ଼ିଓ ନାଭିଗେସନ୍ ରହିବ, ଆଲୟ ହ୍ୱିଲ୍ ରହିଯିବ, ଆପଣ ପାଖାପାଖି ସବୁ ବ୍ୟାକ୍ କ୍ୟାମେରା ରହିଯିବ, ଆପଣ ସବୁ ଫିଚର୍ସ ପାଖାପାଖି ରହିଯିବ। ଓନ୍ଲି ସନରୁଫ୍ ଛାଡ଼ିଲେ ଆଉ ସବୁ ଫିଚର୍ସ ଆପଣ ଏଥିରେ ଲୋଡେଡ଼ ପାଇବେ।
ଆଉ ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବଢ଼ିଆ ରହୁଛି, ଦେଖିପାରିବେ, ଦେଖିପାରୁଥିବେ ଆପଣମାନେ। ଆସିକି ଦେଖନ୍ତୁ, କାର୍ ବଜାରକୁ ଭିଜିଟ୍ କରନ୍ତୁ, ଦେଖିପାରିବେ। ଆଉ ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଗାଡ଼ି?
ଗାଡ଼ି ମିନିମମ୍ ଆପଣଙ୍କ 4 ବର୍ଷ, 4.5, 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ହେଇଯିବ।
ହେଇଯିବ?
ଆଜ୍ଞା।
ଆଜ୍ଞା, ଯଦି ଆପଣ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବା ଦରକାର, ଆସିକି ଭିଜିଟ୍ କରନ୍ତୁ। କାର୍.କମ୍ରେ ଆଭେଲେବଲ୍ ଅଛି ଗୋଟେ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବା, ରହିଯାଉଛି ଗୋଟେ ନେକ୍ସଟ ସିଲଭର କଲର୍ରେ ଡିଜାୟାର ରହିଯିବ ଆମ ପାଖରେ, ରାଉରକେଲା ରେଜିଷ୍ଟ୍ରେସନ ରହିବ, OD 14। ଭାଇ, ଡିଟେଲ୍ସ କ'ଣ ଅଛି ଆର?
ଆର ଡିଟେଲ୍ସ ରହିବ, ଭିଏକ୍ସଆଇ ଭେରିଆଣ୍ଟ ରହିବ, ପେଟ୍ରୋଲରେ ରହିବ ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 6,05,000, ବିଟ୍ ନେଗୋସିଏବୁଲ୍ ଅଛି। ଗାଡ଼ିର ରନିଂ ହେଇଛି 52,000। ଆପଣ ଆସି ଫିଜିକାଲି ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ସିଲଭର କଲର୍ରେ।
ଆଜ୍ଞା, ପୁରା OD 14, private number ବି ଗାଡ଼ି ରହୁଛି, ଆସିକି ଦେଖିପାରିବେ। ସିଲଭର କଲର୍ରେ ଥିଲା ଡିଜାୟାର, ତା ପାଖରେ ରହିଯାଉଛି ଗୋଟେ ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, OD 02, Bhubaneswar number ବି ରହୁଛି। ଆଉ କ'ଣ ଭାଇ ପ୍ରାଇସ୍ ରଖିଛନ୍ତି ଆର?
ଆର ପ୍ରାଇସ୍ ଅଛି ଆପଣଙ୍କର ଆମେଜର 6,60,000, ବିଟ୍ ନେଗୋସିଏବୁଲ୍ ରହୁଛି।
କୋଉ year ଗାଡ଼ି?
ଏଇଟା ସେକେଣ୍ଡ ଓନରରେ ରହିବ। ଡିଜେଲରେ ରହିବ ଆଉ ଆପଣଙ୍କର ଏଇଟା 2018ର ରହିବ।
18ର?
ଆଜ୍ଞା।
କେତେ ପ୍ରାଇସ୍ଟା ଭାଇ, ଆଉଥରେ ଟିକେ କହିବେ?
6,60,000, ବିଟ୍ ନେଗୋସିଏବୁଲ୍ ରହିବ।
ଡିଜେଲ ଭେରିଏଣ୍ଟ ରହିବ?
ଡିଜେଲ।
ଭାଇ, ଡିଜେଲ ହୋଣ୍ଡା ଆମେଜ୍ କେତେ ମାଇଲେଜ୍ ଆସୁଛି?
ମାଇଲେଜ ଆପଣଙ୍କୁ 25 ଭଳିଆ ଆସିଯିବ।
25 ଭଳି ଆସିବ, ମାନେ ଡିଜାୟାରରେ ଯେତେ ମାଇଲେଜ ସେତିକି ଆସିପାରିବ?
ହଁ, ପାଖାପାଖି ଆସିଯିବ।
ଆଜ୍ଞା, ଦେଖନ୍ତୁ, ହୋଣ୍ଡା ଆମେଜ୍ ପ୍ରାଇଭେଟ୍ ନମ୍ବର ଗାଡ଼ି ରହୁଛି, 2018ର, କାର୍ ବଜାର.କମ୍ରେ ଆଭେଲେବୁଲ୍ ଅଛି, ଆସିକି ଦେଖିପାରିବେ। ଡିଜେଲ ଭେରିଏଣ୍ଟ ବି ରହୁଛି, ଆପଣଙ୍କୁ ବଢ଼ିଆ ମାଇଲେଜ୍ ବି ଗାଡ଼ିରେ ଆସିବ, ଆସିକି ଦେଖିପାରିବେ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଯେତିକି ବି ଦେଖୁଛନ୍ତି, କଭରେଜ ଯେତିକି ବି କରୁଛନ୍ତି ଆପଣ, ଯାହା ବି ଦେଖାଉଛନ୍ତି, ପର୍ଟିକୁଲାର ଗାଡ଼ି ସେୟା ରହୁଛି। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ହେଉଛି, ତ ଫିଜିକାଲ୍ ଆସି ଦେଖନ୍ତୁ, କିଛି ମାନେ ଇଏ ନାହିଁ। ଆପଣ ଚାହିଁଲେ ବି ଥ୍ରୋ ଅନଲାଇନ୍ ବି ଆପଣ ପେମେଣ୍ଟ ବି ପ୍ରୋସେସ୍ ବି ଅଛି। ଆପଣ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ଠିକ୍ ଟାଇମ୍ରେ ଆପଣ ପହଞ୍ଚି ପାରୁନାହାନ୍ତି, ଦେନ୍ ଆପଣ ଅନଲାଇନ୍ ବି ବୁକିଂ ପ୍ରୋସେସ୍ ବି କରିପାରିବେ। ଆପଣ ଯେମିତି ବି ସୁବିଧା ହେଉଛି, ଆପଣ ସେଇ ପ୍ରୋସେସ୍ରେ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଦେଖିବେ, ତା ପାଖରେ ହୋଣ୍ଡା ଆମେଜ୍ ଦେଖିଲେ, ହ୍ୱାଇଟ୍ କଲର୍ରେ ଥିଲା। ତା ପାଖରେ ରହିଯାଉଛି ଆଉ ଗୋଟେ OD 11, Baripada ରେଜିଷ୍ଟ୍ରେସନରେ ରହିଯାଉଛି, ହ୍ୟୁଣ୍ଡାଇ ରହିବ ଏକ୍ସେଣ୍ଟ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏକ୍ସେଣ୍ଟର ଏଇଟା 2018ର, ଏସ୍ ନାଇଁ, ପେଟ୍ରୋଲରେ ରହିବ, ଏସ୍ ଭେରିଆଣ୍ଟ ରହିବ ଆଉ ଫାଷ୍ଟ ଓନର ରହିବ। ଗାଡ଼ି 53,000 ରନ୍ କରିଛି। ଗାଡ଼ିର ପ୍ରାଇସ୍ 4,75,000, ବିଟ୍ ନେଗୋସିଏବଲ୍।
4,75,000।
ଆଜ୍ଞା।
ଭାଇ, ହ୍ୟୁଣ୍ଡାଇ ଏକ୍ସେଣ୍ଟ କଥା କହିବା, ପେଟ୍ରୋଲରେ କେତେ ମାଇଲେଜ୍ ଆସୁଛି?
ପେଟ୍ରୋଲରେ ଆପଣଙ୍କର ସେ ଆସିଯିବ 17 ଭଳି ଆସିଯିବ। 17ରୁ 18 ଭିତରେ ଆସିବ ମାଇଲେଜ।
ଆଜ୍ଞା, ଆଉ ଭାଇ, ଯେଉଁ ହ୍ୟୁଣ୍ଡାଇ ଏକ୍ସେଣ୍ଟ ଯେଉଁ ଡିଜେଲ ଇଞ୍ଜିନ୍ 1.2ରେ ଟିକେ ଟର୍ବୋ ଭଳିଆ କାମ ମାଗେ, ପେଟ୍ରୋଲ ଇଞ୍ଜିନ୍ କେମିତି ରହିବ?
ଶୁଣନ୍ତୁ ସାର୍, ହୁଣ୍ଡାଇ ଯେତେକ ସବୁ ପ୍ରିମିୟମ୍ କ୍ୱାଲିଟିର ଇଞ୍ଜିନ୍ ସବୁ ରହିଲା, ପେଟ୍ରୋଲ ୟା ଡିଜେଲ ଇଞ୍ଜିନ୍, ତ ସେଇ ହିସାବରେ ପ୍ରିମିୟମରେ ଆମେ ମେଣ୍ଟେନ୍ କରିବା ବି ଦରକାର। ଯଦି ପିରିୟଡ଼ିକ୍ ଆମେ ମେଣ୍ଟେନ୍ କରୁଛେ, ଏଇ ହୁଣ୍ଡାଇ ଏକ୍ସେଣ୍ଟ ବି ଆପଣଙ୍କର ବହୁତ ମାଇଲେଜ ବଢ଼ିଆ ଦେବ, ବହୁତ ମେଣ୍ଟେନାନ୍ସ ବି କମ୍ ମାଗିବ। ଯଦି ପିରିୟଡ଼ିକ୍ ଆପଣଙ୍କ ମେଣ୍ଟେନାନ୍ସ ଠିକ୍ ଥିବ ଆଉ ରନ୍ ମାନେ କେମିତି ଡ୍ରାଇଭ୍ କରୁଛନ୍ତି, ମାନେ ଇଞ୍ଜିନ୍ ଅଏଲ୍ କେଉଁ ଡେଟ୍ରେ ଚେଞ୍ଜ କରୁଛନ୍ତି, ଏସବୁ ପ୍ରପର୍ ୱେରେ ଯଦି ଚେକ୍ ଚାକ୍ କରିକି ରଖିଥିବେ, ତାହେଲେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରହିବ। ନୋ ଡାଉଟ୍।
ମାନେ ମେନ୍ କଥା ହେଉଛି, ଗାଡ଼ିକି ଆପଣ ଯେମିତି ମେଣ୍ଟେନ୍ କରିବେ, ସେ ସେମିତି ଆପଣଙ୍କୁ performance ଦେବ।
ସେମିତି ଆପଣଙ୍କୁ ପରଫର୍ମାନ୍ସ ଦେବ।
ଆଉ ତା ପାଖରେ ଆଉ ଗୋଟେ ବି ରହିଯାଉଛି ହ୍ୟୁଣ୍ଡାଇ ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା ଆପଣ ଡିଜେଲରେ ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି, 2019 ମଡ଼େଲ ରହିବ, ଏସ୍ ଭେରିଆଣ୍ଟ ସେ ବି ରହିବ। ଏଇଟା ପ୍ରାଇସ୍ 5,25,000। ଗାଡ଼ି ରନ୍ କରିଛି ମାତ୍ର 64,000 ରନ୍ କରିଛି। ଆପଣ ଆସିକି ଫିଜିକାଲ ଦେଖିପାରିବେ।
ଆଉ ପେଟ୍ରୋଲଟା ଭାଇ କେତେ ପ୍ରାଇସ୍ ଥିଲା?
ପେଟ୍ରୋଲଟା ଥିଲା 4,75,000।
4,75,000।
ଆଜ୍ଞା।
ଆଉ ଦୁଇଟା ଏକ୍ସେଣ୍ଟ ଆପଣମାନଙ୍କ ପାଇଁ ରହିଯାଉଛି, ଚଏସ୍ ବି ରହିଯାଉଛି। ସେମ୍ ଭ୍ୟାରିଏଣ୍ଟ, ଏସ୍ ଭ୍ୟାରିଏଣ୍ଟ ରହିବ, କିନ୍ତୁ ଗୋଟେ ରହିଯାଉଛି ଡିଜେଲ, ଗୋଟେ ରହିଯାଉଛି ପେଟ୍ରୋଲ। ଆପଣଙ୍କର ଯେଉଁଟା ଡିମାଣ୍ଡ ରହୁଛି, ଯେଉଁଟା ଖୋଜୁଛନ୍ତି, ଆସିକି ଦେଖିପାରିବେ। କାର୍ବଜାର.କମ୍ରେ ଆଭେଲେବୁଲ୍ ରହୁଛି। ଆଉ ଏବେ ଦେଖିବେ, ଆଉ ଗୋଟେ ରହିଯାଉଛି ମାରୁତି ସୁଜୁକିର ଡିମାଣ୍ଡିଂ ଗାଡ଼ି ଡିଜାୟାର। ଭାଇ, ଭିଡ଼ିଆଇ ନା ଭିଏକ୍ସଆଇ?
ଏଇଟା ଭିଏକ୍ସଆଇ ରହିବ, ପେଟ୍ରୋଲରେ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 2017 ମଡ଼େଲ, ପୁରା 17 ଲାଷ୍ଟର ନଭେମ୍ବରର ରହିବ। ଗାଡ଼ିର ପ୍ରାଇସ୍ ରଖାହେଇଛି 5,75,000 ରହିଛି, ବିଟ୍ ନେଗୋସିଏବଲ୍ ରହିବ।
5,75,000?
ଆଜ୍ଞା।
ଦେଖନ୍ତୁ, 5,75,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ, ଆସିକି କଥା ହେଲେ ଯଦି ଫାଇନାଲ୍ କରୁଛନ୍ତି ଗାଡ଼ିକି, ଆପଣମାନଙ୍କ ପାଇଁ ବି ଗାଡ଼ିରେ କିଛି ନେଗୋସିଏସନ୍ ହେଇଯିବ। କଟକ ରେଜିଷ୍ଟ୍ରେସନରେ ଗାଡ଼ି ରହିବ ଓ 0252 ବଢ଼ିଆ ନମ୍ବରଟା ବି ଆପଣଙ୍କ ପାଇଁ ରହିବ। ଭିଏକ୍ସଆଇ ମଡ଼େଲ୍ ରହିବ। ଆସିକି ଦେଖନ୍ତୁ। କେଉଁ ଇୟର ଥିଲା ଏଇ ଗାଡ଼ିଟା?
ଏଇଟା 2017 ଲାଷ୍ଟ ପୁରା ରହିବ। ଆଜ୍ଞା।
ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଟିକେ କୁହନ୍ତୁ।
ଫାଇନାନ୍ସ ପାଇଁ ଆଧାର card, PAN card, bank statement 6 ମାସର, ଲାଷ୍ଟ 6 ମାସର, କରେଣ୍ଟ ଇଲେକ୍ଟ୍ରିସିଟି ବିଲ୍। ଯଦି ଆପଣ ଏଇଟା ଏନ୍ଆଇପି କେସେସ୍ ପାଇଁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍, ଆପଣ ଯଦି ଇନକମ୍ ପ୍ରୁଫ୍ ଦେଖାଉଛନ୍ତି, ଯେଉଁଟାକି ଫାଇଲ୍ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ IT profile show କରୁଛନ୍ତି, ଦେନ୍ ଆପଣ income proof last 2 year ITR with computation, ନଚେତ ଆପଣ ଯଦି ସାଲାରୀ ହୋଲ୍ଡର, ଲାଷ୍ଟ 3 ମନ୍ଥର ସାଲାରୀ ସ୍ଲିପ୍।
ଏତିକି ଦେଲେ ଭାଇ, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ହଁ, ଏତିକି ଦେଲେ ହେଇଯିବ। ଫାଇନାନ୍ସ ପ୍ରୋସେସ୍ ୱିଦିନ୍, ଆପଣ ଯଦି ପ୍ରୋଫାଇଲିଂ, ସିବିଲ୍ ଫିଲ୍ ସବୁ ଓକେ ଅଛି, ୱିଦିନ୍ ୱାନ୍ ଡେଜ୍ରେ ଆମେ ଗାଡ଼ି ଆପଣଙ୍କୁ ଡେଲିଭରି ଦେଇପାରିବୁ।
ହେଇପାରିବ। ଦେଖିଲେ, ଗୋଟେ ହ୍ୱାଇଟ୍ କଲର୍ ଥିଲା ଡିଜାୟାର, ତା ପାଖରେ ରହିଯାଉଛି ଗୋଟେ ହ୍ୱାଇଟ୍ କଲର୍ରେ ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ମ୍ୟାଗ୍ନା 1.2 litre engine ରହିବ ଆଉ ଅଟୋମେଟିକ୍ରେ ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ରନିଂ କରିଛି, 60,000 ରନ୍ କରିଛି। ଆଉ ଆପଣଙ୍କର ବି ଏଇଟା ପ୍ରାଇସ୍ ଅଛି 4,95,000, ବିଟ୍ ନେଗୋସିଏବଲ୍।
4,95,000, ଅଟୋମେଟିକ୍ ଗାଡ଼ି ଆପଣଙ୍କୁ ମିଳିଯିବ। ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଯଦି ଖୋଜୁଛନ୍ତି ଅଟୋମେଟିକ୍ ଗାଡ଼ି ସିଟି ରାଇଟ୍ରେ ଆପଣଙ୍କର ଦରକାର, ଆସିକି କଥା ହେଇପାରିବେ କାର୍ବଜାର.କମ୍ରେ। କୋରାପୁଟ ରେଜିଷ୍ଟ୍ରେସନରେ ରହିବ, ଓଡି 10। ଆଉ ନମ୍ବରଟା ଦେଖନ୍ତୁ, 6767, ବଢ଼ିଆ ନମ୍ବରଟା ବି ଆପଣଙ୍କ ଗାଡ଼ିରେ ମିଳିଯାଉଛି। ଆସିକି ଦେଖିପାରିବେ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ହ୍ୱାଇଟ୍ କଲର୍ର ଗାଡ଼ି, ଅଟୋମେଟିକ୍ ଭେରିଏଣ୍ଟ। ଭାଇ, ପ୍ରାଇସ୍ଟା ଆଉଥରେ ଟିକେ କହିଦିଅନ୍ତୁ।
ପ୍ରାଇସ୍ ଆର ରହିବ 4,95,000, ବିଟ୍ ନେଗୋସିଏବଲ୍।
କେଉଁ ଇୟର ଥିଲା? 18?
ଏଇଟା 2018ର ରହିବ।
18ର।
18ର।
ଆଉ ଭାଇ, କେତେ କ'ଣ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଆପଣ କହିଲି, ମାନେ ନର୍ମାଲି ଆପଣଙ୍କର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା। ଆଉ ଯଦି ସିବିଲ୍ ଅର୍ ପ୍ରୋଫାଇଲ୍, ଇନକମ୍ ପ୍ରୁଫ୍ ଏସବୁ ଦେଉଛନ୍ତି, ଦେନ୍ ଆପଣଙ୍କ ଡାଉନ୍ ପେମେଣ୍ଟ 1 ଲାଖ ଭିତରେ ବି ହେଇପାରିବ।
ଆଜ୍ଞା, ସେଟା ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆଉ ଏବେ ଦେଖିବା, ରହିଯାଉଛି ଗୋଟେ ଏସ୍ପ୍ରେସୋ, ବ୍ଲୁ କଲର୍ର ଗାଡ଼ି ରହିବ। ଦେଖିପାରୁଥିବେ, ବଢ଼ିଆ କଲର୍ଟା ବି ରହୁଛି।
ଏଇଟା ରହିବ 2022 ମଡ଼େଲର ଗାଡ଼ି ରହିବ, ଏସ୍ପ୍ରେସୋ ଭିଏକ୍ସଆଇ ପ୍ଲସ୍ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ମାତ୍ର 18,000 ରନ୍ ହେଇଛି। ଗାଡ଼ିର ପ୍ରାଇସ୍ ରଖାହେଇଛି ସେମ୍ 4,95,000, ବିଟ୍ ନେଗୋସିଏବଲ୍ ଅଛି।
4,95,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ଆପଣ ଆସି ଭିଜିଟ୍ କରନ୍ତୁ କାର୍ବଜାର.କମ୍। ଆପଣମାନଙ୍କ ପାଇଁ ବି ଗାଡ଼ିର ନେଗୋସିଏସନ୍ ହେଇଯିବ, କିନ୍ତୁ ଆସିବାକୁ ପଡ଼ିବ। ଆସି ଥରେ କାର୍ବଜାର.କମ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ଗୋଟିଏ ଜାଗାରେ ବହୁତ ସାରା ଗାଡ଼ିର କଲେକ୍ସନ୍ ମିଳିଯିବ। ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି, ଯେଉଁଟା ଆପଣ ଖୋଜୁଛନ୍ତି, ଆସିକି ପହଞ୍ଚନ୍ତୁ କାର୍ବଜାର.କମ୍ରେ, ଆପଣଙ୍କର ମିଳିଯିବ। ଯଦି ଆପଣଙ୍କ କିଛି ରିକ୍ୱାୟାର୍ଡ଼ ରହୁଛି ଗାଡ଼ିରେ, ଆପଣ ଦୂରରେ ରହୁଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ ଭାଇଙ୍କ ସାଙ୍ଗରେ। ଆଉ ଆଜି ଆମେ ଥିଲୁ କାର୍ବଜାର.କମ୍ରେ। ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ବହୁତ ସାରା ଗାଡ଼ିର ଡିଟେଲ୍ସ କହିଲେ। ଆଉ ଆମେ ଆଉ ଥରେ ଲୋକେସନଟା ଭାଇ ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କୁହନ୍ତୁ।
ଲୋକେସନଟା ଆମର ରହିବ ସତ୍ୟ ବିହାର, ନିୟର ରିଲାଏନ୍ସ ଫ୍ରେଶ୍। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି ତ ହାଇଟେକ୍ ଛକ, ସପ୍ତସତୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍, ଓଭରବ୍ରିଜ୍ ତଳେ ଆମର ରହୁଛି। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପଳାଶୁଣି ଓଭରବ୍ରିଜ୍ ଡାଉନ୍ କରିବେ ତ ଜଷ୍ଟ 100 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆମର ସୋରୁମ୍ଟା ରହିବ।
ଆଜ୍ଞା, ଦେଖନ୍ତୁ।
କାର୍ ବଜାର.କମ୍ ବଡ଼ ବୋର୍ଡ଼ ବିଲେ। ଯଦି ଆପଣ ଜାଣି ନ ପାରୁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ଫ୍ଲାସ୍ ହେଉଛି, ଯେଉଁ ନମ୍ବରରେ ଆମର ଫୋନ୍, ଆପଣ ସେଇ ନମ୍ବରରେ କଲ୍ କରିବେ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିପାରିବେ।
ଆଜ୍ଞା, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ। ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କରିପାରିବେ। ଭାଇ, କେତେଟାରୁ କେତେଟା ସୋରୁମ୍ ଖୋଲା ରହୁଛି?
ସୋରୁମ୍ ଆମର ଓପନିଂ ରହୁଛି 9:30ରୁ 6:30 ପର୍ଯ୍ୟନ୍ତ ଆମର ଓପନିଂ ରହୁଛି। ଯଦି ଆପଣ ଡିଲେ ହେଉଛି କି କ'ଣ ହେଉଛି, ଦେନ୍ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣ ଚାହିଁଲେ ବି ଆମ ୱେବସାଇଟ୍କୁ ଯାଇକିନି ବି ଆପଣ ଚେକ୍ କରିପାରିବେ ଗାଡ଼ିର ଡିଟେଲ୍ସ। ଯଦି ଆଉ ଫଟୋ ଯଦି ଆହୁରି ଭେରିଫାଏ କରିକିନି ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.carbazar.com। ହେଲେ କାର୍ ବଜାର ଓନ୍ଲି ସର୍ଚ୍ଚ କରିବେ, କାର୍ ବଜାର ସତ୍ୟ ବିହାର ଭୁବନେଶ୍ୱର ବି ସର୍ଚ୍ଚ କରିପାରିବେ। ଆରାମସେ ଆମ ସାଇଟ୍ ବି ଆସିକିନି ଆପଣ ତା ଭିତରେ ବି ଗାଡ଼ିର ଡିଟେଲ୍ସ ସବୁ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ବଜାର.କମ୍ ତରଫରୁ ଭାଇ ମୁଁ ରହିଲୁ। ନମସ୍କାର।
ନମସ୍କାର।